ଯଦି ଆପଣମାନେ ITI ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣଙ୍କର ITI admission 2024-25 ପାଇଁ ଅନଲାଇନ୍ ଆବେଦନ ଚାଲିଛି। ତେବେ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେତେ ଟଙ୍କା ଫି ଲାଗିବ, ଏହାର ଲାଷ୍ଟ ଡେଟ୍ କେବେ, ତେବେ କେଉଁମାନେ ଏବଂ କିପରି ଏଥିପାଇଁ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି Skill Development and Tech Education, ତା ତଳେ ଯେଉଁ ITI ରହିଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଦେଖନ୍ତୁ, ନୋଟିସ୍ ସେକ୍ସନରେ ଯେଉଁ ଦିଆଯାଇଛି ଆଡଭର୍ଟାଇଜ ଫର୍ ITI admission 2024-25, ତାରି ଉପରେ କ୍ଲିକ୍ କରି ଆପଣ ଏହି ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ଯେମିତିକି ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ 2024-25 ଶିକ୍ଷାବର୍ଷର ନାମଲେଖା ବିଜ୍ଞାପନ। ITI ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦିଆଯାଉଛି ଯେ 2024-25 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପତ୍ର ତା 1/4/2024 ତାରିଖ ଠାରୁ ଗ୍ରହଣ କରାଯିବ। ଅର୍ଥାତ୍ 2024-25 ଶିକ୍ଷାବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ITIରେ ଅନଲାଇନରେ ଫର୍ମ ଆପ୍ଲାଏ ଚାଲିଛି। ଫର୍ମ ଆପ୍ଲାଇଟି ଷ୍ଟାର୍ଟ ହେଲା 1/4/2024ରୁ। ଏହାର ଲାଷ୍ଟ ଡେଟ୍ କେବେ, ଆପଣ ଭିଡ଼ିଓ ଆଗକୁ ଜାଣିବା ପାଇଁ ପାଇବେ। ଦେନ୍ ନାମଲେଖା ପ୍ରଣାଳୀ। ଆବେଦନକାରୀ ତା 1/8/2024 ତାରିଖ ସୁଦ୍ଧା 14 ବର୍ଷ ବୟସର ହେଉଥିବେ, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ। ଯଦି ଆପଣଙ୍କର ବୟସ 1 ଅଗଷ୍ଟ 2024 ତାରିଖ ସୁଦ୍ଧା 14 ବର୍ଷ ବୟସ କିମ୍ବା ତାଠାରୁ ଅଧିକ ହେଉଥାଏ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆଉ ଏଥିପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କିଛି ନାହିଁ। ତେବେ ଏଥିରେ ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ କିମ୍ବା ଦଶମ ଶ୍ରେଣୀ ଫେଲ୍ ପିଲା ବି ଏଥିରେ ଆବେଦନ କରିପାରିବେ। ତେବେ ଏ ସମ୍ବନ୍ଧୀୟ ଅଧିକ ତଥ୍ୟ ପାଇଁ ଆପଣ ସାମ୍ସ ପୋର୍ଟାଲ www.samsodisha.gov.in ବା dtetodisha.gov.in ୱେବସାଇଟ୍ରେ ଉପଲବ୍ଧ ଅଛି। ତେବେ ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରି ପ୍ରଥମ ପର୍ଯ୍ୟାୟରେ ତା 1/4/2024 ଠାରୁ ଅନଲାଇନରେ ପଞ୍ଜୀକୃତ ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଦଶମ ଶ୍ରେଣୀ ପରୀକ୍ଷାର ଫଳାଫଳ ଘୋଷିତ ହେବା ପରେ ଆବେଦନକାରୀ ସେମାନଙ୍କର ମାର୍କ ଓ ଆବଶ୍ୟକୀୟ ପ୍ରମାଣପତ୍ର ବିବରଣୀ ସାମ୍ସ ପୋର୍ଟାଲରେ ଅପଲୋଡ୍ କରିପାରିବେ। ମାନେ ଏହି ବର୍ଷ ଯେଉଁମାନେ 10th ପରୀକ୍ଷା ଦେଇଛନ୍ତି, ଯଦି ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇନାହିଁ, ତାହେଲେ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଲା ପରେ ସେମାନେ ଆବେଦନ କରିପାରିବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣ ଚାହିଁଲେ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ବୁଝିପାରନ୍ତି। ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏଠାରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ପାଇଁ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଆବଶ୍ୟକ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଏଠାରେ ଲଗ୍ଇନ୍ କରି ଫର୍ମ ଆପ୍ଲାଏ କରିପାରିବେ। ତେବେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କର ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ କଥା ଯଦି କହିବା, ପ୍ରଥମେ ଆପଣଙ୍କର 10thର ଯେଉଁ ରୋଲ୍ ନମ୍ବରଟି, ସେଇଟା ଆପଣଙ୍କର ଆବଶ୍ୟକ ପଡ଼ିବ। ରୋଲ୍ ନମ୍ବରଟି ଦେଲା ପରେ ଆପଣଙ୍କର 10thର ମାର୍କ ସହିତ କିଛି ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯିବ। ଆଉ ବାକି ଡିଟେଲ୍ସ ଫିଲ୍ଅପ୍ କରି ଆପଣ ନେକ୍ସଟ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଧାର ନମ୍ବର ଦେଇ ଏଠାରେ OTP ଜରିଆରେ ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ଆପଣଙ୍କର ଏଇ ଆଧାର କାର୍ଡ଼ରେ ଯେମିତି ସମସ୍ତ ଡିଟେଲ୍ସ ଠିକ୍ ଥିବା ଆବଶ୍ୟକ ଏବଂ ଆଧାର କାର୍ଡ଼ଟି ଯେମିତି ମୋବାଇଲ ନମ୍ବର ସହିତ ଲିଙ୍କ ଥିବ, ଦେଲେ ଯେ ଆପଣ ଏଇ ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ତାପରେ ଆପଣଙ୍କର ଫଟୋଟି ଏଠାରେ ଅପଲୋଡ଼ କରିବେ, ଯେଉଁ ଫଟୋର ସାଇଜ୍ଟି 20ରୁ 100 KB ଭିତରେ ରଖିବେ। ତାପରେ ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ, ରେସିଡେନ୍ସ ଆଡ୍ରେସ୍ ଏବଂ ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରି ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ପର୍ସନାଲ ଇନଫର୍ମେସନଟି ବି ସକ୍ସେସଫୁଲି ସେଭ୍ ହେଇଯିବ। ତାପର ଷ୍ଟେପ୍ରେ ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର କାଷ୍ଟ ବା କ୍ୟାଟାଗୋରୀ ଯାହା ବି ହେଇଥିବ, ସେସବୁ ଆପଣ ଏଠାରେ ଦେଇଦେବେ। ଯଦି କାଷ୍ଟଟି ଆପଣଙ୍କର SC କିମ୍ବା ST ହେଇଥାଏ, ତାହେଲେ ସେଇ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଏବଂ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଇନକମ୍ ଡିଟେଲ୍ସଟି ଦେଇସାରିଲା ପରେ ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ ବି ସକ୍ସେସଫୁଲି ସେଭ୍ ହେଇଯିବ। ତାପରେ ଆସିବ ଆପଣଙ୍କର ଚଏସ୍ ଫିଲ୍ଅପ୍। ଚଏସ୍ ଫିଲ୍ଅପ୍ରେ ଏଠାରେ ଆପଣଙ୍କର କଲେଜ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ପ୍ରଥମ କଲେଜ ଅପସନ୍ ଚୁଜ୍ କରିସାରି ଆଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣ ଦ୍ୱିତୀୟ କଲେଜ ଅପସନ୍ଟି ଦେଇପାରିବେ। ତେମିତି ଆପଣଙ୍କୁ ମିନିମମ୍ ପାଞ୍ଚଟି କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ତ ସମସ୍ତ କଲେଜ ଅପସନ୍ ଏଠାରେ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେ ଆପ୍ଲିକେସନଟି ଏଠାରେ ପ୍ରିଭ୍ୟୁ ହେଇଯିବ। ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତାହେଲେ ଆପଣ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ୟେସ୍ କଲା ପରେ ଏଠାରେ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ।
ତେବେ ଏଠାରେ ଆପଣଙ୍କୁ ଅନଲାଇନରେ 100 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ debit card, credit card, net banking, UPI, QR code, ତ ଯେଉଁଥିରେ ଇଚ୍ଛା ଆପଣ ଏହି ଫି ପେମେଣ୍ଟ କରିପାରିବେ। ତ ପେମେଣ୍ଟ ଏଠାରେ ଆପଣଙ୍କର ସକ୍ସେସଫୁଲି ହେଲା ପରେ ତାପରେ ଆପଣ ପ୍ରିଣ୍ଟ CFF ଉପରେ କ୍ଲିକ୍ କରି ଆପଣଙ୍କର ଏଇ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ଟି ବାହାର କରିପାରିବେ। ତାପରେ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟି ଦେବା ପାଇଁ ପଡ଼ିବ। ଯଦି ଆବେଦନର ପୁରା ପ୍ରୋସେସ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ଦେନ୍ ଲାଷ୍ଟ ଡେଟ୍ ବା ଶେଷ ତାରିଖ କଥା ଯଦି କହିବା, ଏଠାରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି 1 ଏପ୍ରିଲ 2024ରୁ ଏବଂ ଏହାର ଲାଷ୍ଟ ଡେଟ୍ଟି ହେଉଛି 30 ଏପ୍ରିଲ 2024 11ଟା 45 PM। ଏହି ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ଯଦି ଡେଟ୍ରେ କୌଣସି ପରିବର୍ତ୍ତନ ହୁଏ, ଆପଣ ଏଠାରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ITI admission 2024-25କୁ ନେଇ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.